ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଲା ଏଆଇସିସି। 2024ରେ ସ୍ୱାଧୀନ ଭାବେ ଲଢ଼ି ପାଇଥିଲେ 50,000ରୁ ଅଧିକ ଭୋଟ। ଏବେ ବିଜେଡି ବିଜେପି ପ୍ରାର୍ଥୀ ଉପରେ ନଜର। ଫୁଲବାଣୀ ସର୍କଲ ଜେଲର ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ଅସୁସ୍ଥ କଏଦୀଙ୍କୁ ବ୍ରହ୍ମପୁର ଏମ୍କେସିଜି କରାଯାଇଥିଲା ସ୍ଥାନାନ୍ତର। ସେଠାରେ ମୃତ ଘୋଷଣା କଲେ ଡାକ୍ତର। ଗଞ୍ଜେଇ ଚାଲାଣ ମାମଲାରେ ଗିରଫ କରିଥିଲା ପୋଲିସ। ଏବଂ ପୁରୀରେ ହବିଷ୍ୟାଳି ଶିବିରକୁ ଉଦ୍ଘାଟନ କଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ହବିଷ୍ୟାଳିମାନଙ୍କ ଲାଗି ରାଧାପାଦ ଦର୍ଶନର ସିଧା ପ୍ରସାରଣ ବ୍ୟବସ୍ଥା କରାଯିବ। 5ଟି କେନ୍ଦ୍ରରେ ରହିଛନ୍ତି 2500ରୁ ଅଧିକ ହବିଷ୍ୟାଳି।